ଆଖି ଲଢ଼େଇ କଲା, ଦେହରେ ଦେହ ବାଡ଼ି ଦେଲା। ଆଖିରେ ଆଖି ଲଢ଼େଇ କଲା, ଦେହରେ ଦେହ ବାଡ଼ି ଦେଲା। ମୋର ଦିଲ ହେଇଗଲା ଦିବାନା, ମତେ ଭୁଲେଇ ଦେଲା ସେ ଜମା।
ଆଉ ମଣି, ଆମକୁ କାଇଁ ପଟିବ? ଆମର କଣ ଅଛି?
ତମକୁ ବାର ବାର ମନା କଲା ପରେ ବି ତମେ ମୋ ପିଛା କାହିଁକି ଛାଡୁଛ? ଟିକେ ଖରାପ ଲାଗୁନି ତମକୁ?
ପ୍ରିୟା, ଏ ଟୋକା କିଏ?
ଜାଣିନି କିଏ ସେ ବାତେରା, ସବୁବେଳେ ମୋ ପିଛା
ତମ ଘର କୋଉଠି? ତମ ଘର କୋଉଠି?
କଣ ହେଲା?
ଇଏ କିଏ ଜାଣିଛୁ?
କିଏ?
ପ୍ରିୟା, ଇଏ ହଉଛି ମୋ ଗର୍ଲଫ୍ରେଣ୍ଡ। ଏବେ ଜାଣିଲୁ ତ ଇଏ କିଏ? ତତେ ଆଉ ଯେମିତି ଦୁବାରା ଇଏ ଆଖପାଖରେ ବି ନ ଦେଖେ, ବୁଝିଲୁ? ପ୍ରିୟା ମୋର ଆଉ ରାଜ ପ୍ରିୟାର।
ଓରେ ପୁଅ, ଜଗୁ ଅଟୋବାଲାକୁ ହାତ ଉଠେଇଛୁ, ଏ ଚାପଡ଼ାର ବଦଲା ନିହାତି ନେବି।
ଆରେ ଜଗୁ, ସେ ଝିଅଟା ପଟିଲା ତ?
ପଟିଲାନି, ଟୋକାଟା ଖୁମ୍ପି ଦେଇ ପଳେଇଲା।
ଖୁମ୍ପିଦେଲା? ଚାଲ, ସେ ଟୋକାକୁ ଉଡେଇଦବା।
ନାଇଁ ନାଇଁ, ରହିଯା।
ପ୍ରିୟା, ଆରେ ମୋ କଥା ଟିକେ ବୁଝ।
ଛୁଅନି ମତେ। କେତେ ବିଶ୍ୱାସ କରିଥିଲି ତମକୁ, ତମେ ଶେଷରେ ମୋ ସହିତ ଖେଳିଲ। ଛି ରାଜ, ଛି।
ଆରେ ମୋ କଥାଟା ବୁଝିବାକୁ ଚେଷ୍ଟା କର।
କିଛି ବୁଝାଅନି ମତେ।
ପ୍ରିୟା,
ତୋରେ ବସେଇଦେଲି, ଆଖି ମୁଁ ମିଶେଇଦେଲି ପଞ୍ଚରେ ହେ। ଆଖିରେ ଆଖି।
I love you.
କଣ ମ୍ୟାଡାମ, ବର୍ଷ ସାରା ପଟେଇ ପଟେଇ ପଟିଲନି, ଅଟୋବାଲା ଭାବି ରିଜେକ୍ଟ କରିଦେଲ। କିଛି ପ୍ଲାନ୍ କରିନ ତ?
ଓହୋ, ସେସବୁ କଥା ଛାଡ। I love you. ମୁଁ ତୁମକୁ ବହୁତ ଭଲ ପାଏ।
I love you too. ହଉ ହଉ, ଯଦି ପଟାପଟି ହେଇଗଲେଣି, ଆସୁନାହାନ୍ତି, ବସ, ଯିବା ଆଗରୁ ଟିକେ ବୁଲିକି ଆସିବା।
ପ୍ରିୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ରିୟା। ତମେ ସେଦିନ କିଛି କଥା ନ ବୁଝି ହଠାତ୍ ଏମିତି ରାଗିକି ପଳେଇ ଆସିଲ। ମୁଁ ତମକୁ ବହୁତ ଭଲ ପାଏ ପ୍ରିୟା, ପ୍ଲିଜ।
ଓହୋ, ମତେ ମୋ ଜୀବନ ସାଥୀ ମିଳି ସାରିଛି।
ପ୍ରିୟା,
ମୋ ଜୀବନରୁ ଚାଲିଯାଅ ତୁମେ।
ତମ ବିନା ମରିଯିବି ପ୍ରିୟା, ପ୍ଲିଜ।
ଜଗୁ, ଜଗୁ, ଦେଖ ଇଏ ମତେ କେମିତି ଡିଷ୍ଟର୍ବ କରୁଛି।
ଚାଲ ଚାଲ, ଆମେ ଯିବା। ମୁଁ ତମକୁ ସବୁ କଥା କହିଦେବି ପ୍ରିୟା, ଚାଲ।
ଛାଡ ମତେ।
ମୁଁ କହିଥିଲି ନା, ଏ ଚାପଡ଼ାର ବଦଲା ଦିନେ ନା ଦିନେ ନେବି।
ପ୍ରିୟା, ପ୍ଲିଜ, ଥରେ ଗୋଟେ ଚାନ୍ସ ଦିଅ।
ପ୍ରିୟା, ତମେ ଟିକେ ଯାଅ, ମୁଁ ଆସୁଛି।
କଥାଟା ଶୁଣ। ଦେଖ ଜଗୁ, ମୋ କଥା ଶୁଣ। ମୋର ତୋ ସହିତ କିଛି ଲେନ ଦେନ ନାହିଁ। ପ୍ରିୟା ହଉଛି ମୋର, ମୁଁ ତାର। ମୋ କଥା ବୁଝ ଜଗୁ।
ଗୋଟେ ପ୍ରେମିକା ଆଖିରେ ଲୁହ ତୁ ଦେଇରେ ପ୍ରେମ କି ଲାଭ ପାଉ?
ପ୍ରିୟା, ପ୍ରିୟା, ଜଗୁ
ଗୋଟେ ପ୍ରେମିକା ଛବିରେ କୋହ ତୁ ଦେଇରେ ପ୍ରେମ କି ଲାଭ ପାଉ?
ଶୁଣ, ଜଗୁ ମୋ କଥା ବୁଝ। ପ୍ରିୟା।
କାହିଁ ଚଖେଇ ମହୁ। ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା। ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ ଏକ ଖେଳ।
ଖେଳେ ତା ସାଥିରେ।
ଉଠ ଭାଇ, ତୋତେ କଣ ଭାଇ, ଉଠ ଭାଇ। ସେଦିନ ତ ତମକୁ ସେ ରାସ୍ତାରେ କିସ୍ କରୁଥିଲେ।
मेरे सामने वाली खिड़की में एक चांद सा टुकड़ा।
ଭାଇ, ମୁଁ ଗୋଟେ ଜିନିଷ ଆଣିଦେବୁ। ଭାଇ, ଗୋଟେ ଜିନିଷ ଆଣିଦେବୁ।
ମାନେ ମୁଁ ଘରୁ ଯେତେବେଳେ ବାହାରିକି ଯାଉଥିବି, ତୋର ସେତେବେଳେ ଖାଲି ମନେ ପଡିବ, ଭାଇ ଭାଇ। କହ, କଣ ଆଣିବି?
ଚକୋଲେଟ ମୋ ପାଇଁ ଆଣିଦେବୁ, ଖାଇବି ଚକୋଲେଟ।
କଣ ଚକୋଲେଟ ଖାଇବୁ?
ହଁ।
ଆଉ ଚକୋଲେଟ ଖାନି ଲୋ ଝିଅ, ଚକୋଲେଟ ଯଦି ଖାଇବୁ ତ ଦାନ୍ତ ପୋକ ହେଇଯିବ। ତତେ ପୁଣି 6 ନମ୍ବର ମେଡିକାଲ ଯାଇକି ସେଇଠି ଟଙ୍କା 1000 ଖର୍ଚ୍ଚ କରିବାକୁ ପଡିବ।
ହଁ ଲୋ, ନିଜ ମାଣ୍ଡୁ ବି ପଇସା ରଖିଛି, ନିଜ ଭଉଣୀ ବି ରଖିନି।
ମାଣ୍ଡୁ ଆଉ ସିଏ ମୋର ବହୁତ ଯତ୍ନ ନଉଛୁ। ତୁ ଯତ୍ନ ନଉଛୁ? ସକାଳେ ପାଇଲେ ବାଡଉଛୁ ପରା। ନହେଲେ ମୋ ପେଲେ ଭଉଣୀ ଲୋ। ହଉ ଆ, ତୋତେ ଗୋଟେ ଚକୋଲେଟ କିଣିକି ଦଉଛି, ଘରକୁ ଧରିକି ଆସିବୁ ଆ।
ଜାନି ତ ଚିହ୍ନି ତ ବାଜିଗଲା ରେ।
ଭାଇ, ଚକୋଲେଟ ଆଣିଦେଲୁ।
ଶୁଣୁ, ଚକୋଲେଟ ଦେଲି, ସିଧା ଘରକୁ ଯା, ବାହାରେ ବୁଲିବୁନି ଯେମିତି ହେଲା। ହଉ ତୁ ଯା, ମୋର ଲେଟ୍ ହଉଛି, ଯା।
ଭାଇ, ଆଖିରୁ କଣ ପଡିଗଲା।
କଣ ହେଲା?
ଭାଇ, ଆଖିରୁ କଣ ପଡିଗଲା।
ଓ ହଉ ହଉ ହଉ, ଯା ଘରକୁ ଯା, ଯା ହେଲା।
ରାଜ, ରାଜ, ଉଠ ରାଜ। ତମେ ମତେ ଛାଡି ଯାଇପାରିବନି ରାଜ, ନହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି ରାଜ।